ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଝିଅ କହିଲା, "ମାମା, ଟିକେ ରାଜମା କର, କିନ୍ତୁ ରାଜମା ସେ ଟାଇପ୍ର କରିବନି, କିଛି ଗୋଟେ ନୂଆ ଟାଇପ୍ର।" ମୁଁ କହିଲି, "ହଉ, ଠିକ୍ ଅଛି।" ମୋ ଝିଅକୁ ନା ରାଜମା ବହୁତ ପସନ୍ଦ, ଆଉ ସେଥିପାଇଁ ମୁଁ ଟିକେ ଚାହେଁ ଯେ ରାଜମାର କିଛି ଭେରାଇଟି କଲେ ଯେମିତି ମୋ ଝିଅ ଖାଇ ନେବ। ତ ମୁଁ କ'ଣ କଲି, ଗୋଟେ କପ୍ ରାଜମା ତ ଭିଜେଇ ରଖିଥିଲି। ତାକୁ କ'ଣ କଲି, ସକାଳୁ ଏମିତି ପ୍ରେସର କୁକର୍ରେ ରାଜମା ଆଉ 2ଟା ଆଳୁ ଆଉ କ'ଣ କଲି, ଲୁଣ ହଳଦୀ ଦେଇକି ତାକୁ ଆଗେ ସିଝେଇ ଦେଲି। କାହିଁକିନା ରାଜମାଟା ଟିକେ ବହୁତ ସମୟ ଲାଗେ ସିଝିବାକୁ, ମାନେ ବହୁତ ସିଟି ଦେବାକୁ ପଡ଼େ। ତ ମୁଁ କ'ଣ କଲି, 6ରୁ 7ଟା ସିଟି ଦେଇଦେଲି ରାଜମା ସିଝିବାକୁ। ତାପରେ ତ ଗୋଟେ ବଢ଼ିଆ ଆଇଟମ୍ କରିଦେଲି। ଆଉ ସତରେ ବନ୍ଧୁଗଣ, ବହୁତ ଟେଷ୍ଟି ଲାଗୁଥିଲା। କେବେ ଆପଣମାନେ ଏଇ ଟାଇପ୍ର କରି ଖାଆନ୍ତୁ ଆଉ ମୋତେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। କମେଣ୍ଟରେ ତ ନିଶ୍ଚୟ ଜଣାଇବେ। ଆଉ ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ କ'ଣ ହେଲା, ମୁଁ ଏମିତି ଟିକେ ଯେଉଁ ଚପର ଥାଏ, ଯେଉଁଥିରେ ଆମେ କରିଦେଉ, ମାନେ ଏମିତି ଚକଟି ଦେଉ, ମୁଁ ତା ଦେହରେ ଟିକେ ଚକଟି ଦେଲା ପରେ ଏବେ କ'ଣ କଲି, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ଏମିତି ଗ୍ରାଇଣ୍ଡରରେ ଦେଇକିରି ତାକୁ ଟିକେ ଦରଦରା ଖଣ୍ଡ କରିଦେଲି। ତାକୁ ଏଇଠି ଗୋଟେ କାଚର ପାତ୍ରରେ ରଖିଦେଇକିରି ତା ଦେହରେ କ'ଣ କଲି, ଏଇ ରାଜମା ଆଉ ଆଳୁକୁ ଯେଉଁଟା ମୁଁ ଚକଟି ଦେଇଥିଲି, ଯେହେତୁ ଗରମ ଅଛି ନା, ମୁଁ ଆଉ ହାତ ଲଗେଇଲିନି। ତ ମୁଁ ଇଏ ଯେଉଁ ଚକଟି ଥିଲି ତାକୁ ଯେମିତି, ତ ସେମିତି କ'ଣ କଲି, ତା ଦେହରେ ଏଇଥିରେ ଦେଇକିରି ଆଉ ଥରେ ମଧ୍ୟ ସେମିତି ଟିକେ ଚକଟି ନେଲି, ଯେମିତିକି ଆର ଯେଉଁ ଗରମ ଅଂଶଟା ପଳେଇଯିବ। ଦେଖନ୍ତୁ, ମୁଁ ତ ଏଇଠି ଭଲ ଭାବରେ ଚକଟି ଦେଲିଣି। ଆଉ ମୁଁ ବି ମାନେ ଯେମିତିକି ରାଜମାର ଟିକେ ଟିକେ ଖଣ୍ଡ ରହିଲେ ବି ଭଲ ଲାଗିବ, ମାନେ ଯେତେବେଳେ ଆପଣମାନଙ୍କର ପାଟିକି ଲାଗିବ, ସେଇଟା ଟିକେ ବହୁତ ଭଲ ଲାଗିବ। ଆଉ ସତରେ ଗୋଟେ ଟାଇପ୍ର ବି କେତେ ରୋଷେଇ କରିବା? କାହିଁକିନା ଛୋଟ ପିଲା ଟିକେ ଅଦ୍ଭୁତ ଟାଇପ୍ର, କେବେ ଖାଇବେ କେବେ ଖାଇବେନି। ତ ଟିକେ ଭେରାଇଟି କଲେ କ'ଣ ନା ତାଙ୍କୁ ଆଖିକି ବି ଭଲ ଦେଖାଯିବ ଆଉ ସେ ଖାଇ ବି ଦେବେ, ଆଉ କିଛି ସମସ୍ୟା ମଧ୍ୟ ରହିବନି। ତ ଏଇଆ ଭାବି ମୁଁ ରାଜମା କଲି। ହଁ ବନ୍ଧୁଗଣ, ମୋତେ ବି ରାଜମା ବହୁତ ଭଲ ଲାଗେ। ରାଜମା ଚାଉଳ ତ ମୋର ବହୁତ ପସନ୍ଦ, କିନ୍ତୁ କ'ଣ କରିବି, ମୋର ଯେଉଁ ସ୍ୱାମୀ ବିଲକୁଲ ବି ରାଜମା ଖାଆନ୍ତିନି। ତ ଆମେ ଝିଅ ମୁଁ ଟିକେ ଖାଇଦେବୁ। ଆଉ ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର 3ରୁ 4 ଚାମଚ ପକାଇ ଦେଉଛି। ପକାଇଲା ପରେ ଆକୁ ଗୋଳେଇ ନେବି। ଆପଣମାନେ ଚାହିଁଲେ ଏଠି ମଇଦାର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି କୌଣସି ପ୍ରକାର ମଇଦାର ବ୍ୟବହାର ଏଇଥିପାଇଁ କରିନାହିଁ, କାହିଁକିନା ମଇଦା ଜିନିଷ ଖାଇଲେ ମୋ ଝିଅର ପେଟ ବହୁତ ଜୋରେ ଦରଜ ହୁଏ ଆଉ ବହୁତ ଜୋରେ କାନ୍ଦିବା ଷ୍ଟାର୍ଟ କରିନିଏ। ତ ମୁଁ ସେଥିପାଇଁ ରିସ୍କଟା ମୁଁ ନିଏନି, କାହିଁକି କ'ଣ ବି ଦରକାର। ତେବେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇ ତା ଦେହରେ କ'ଣ କରିଛି, ସୋରିଷ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ସୋରିଷ ତେଲ ଦେଇଅଛି। ଦେଖନ୍ତୁ, ତେଲ ତ ଆମର ଗରମ ହୋଇ ଆସିଲାଣି। ଏବେ ମୁଁ କ'ଣ କରିବି, ଆ ଦେହରେ ବରା ଗୁଡ଼ାକ ପୁରା ଛୋଟ ଛୋଟ କରିକିରି, ମାନେ ଏମିତି ନୁହଁ ଯେ ବହୁତ ବଡ଼ ବଡ଼ କରିକିରି, ପୁରା ଛୋଟ ଛୋଟ ପତଲା ପତଲା କରି ବରା ଗୁଡ଼ାକୁ ଭଲ ଭାବରେ ଲାଲ ଲାଲ କରିକିରି ଭାଜି ନେବି। ସତରେ ବନ୍ଧୁଗଣ, କେବେ ବିଶ୍ୱାସ କରିନଥିଲି ମୁଁ କେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ସେ ଯାହା ବି ହଉ, ମୁଁ ଖୋଲିଛି କେବଳ ମୋ ଭାଉଜଙ୍କ ପାଇଁ। ଏଠି ଦେଖନ୍ତୁ, ମୁଁ ସବୁ ସଜେଇ ନେଇଯାଇଛି, ଯେମିତିକି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଆଉ ତା ସହିତ ମୁଁ ଟିକେ କାଜୁ ନେଇଛି ଆଉ ଟମାଟର। ଟମାଟର ମୁଁ ଏଠି ବାଟି ନେବି, କାହିଁକିନା ଆମ ଘରେ ଟିକେ ଟମାଟର ସବୁ କେହି ଖାଇବେନି। ତାକୁ କ'ଣ କରିବି, ସୁନ୍ଦର କିରି ବାଛିକିରି ତାକୁ ଫୋପାଡ଼ି ଦେବେ। ଆଉ ଟମାଟର ଯିଏ ବାଛେ, ମାନେ କ'ଣ କହିବି, ଆପଣମାନେ ବିଶ୍ୱାସ କରିବେନି, ମୋ ପୁରା ରାଗିକିରି ପୁରା ମାନେ ମୋତେ ବହୁତ ରାଗ ଆସେ। ମୁଁ ଏତେ ବଢ଼ିଆ ଜିନିଷ କେମିତି ଫୋପାଡ଼ି ଦେଉଛ? ଦେଖନ୍ତୁ, ଏବେ ମୁଁ କ'ଣ କରିଛି, ଆଉ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ମଧ୍ୟ ସୋରିଷ ତେଲ ଦେଇଦେଇଛି ଆଉ ବରା ଗୁଡ଼ାକୁ ମୁଁ ପୁରା ଲାଲ ଲାଲ କରିକି ଭଲ ଭାବରେ ଭାଜି ନେଇଯାଇଛି। ଆଉ ମସଲାକୁ ମଧ୍ୟ ମୁଁ ତାକୁ ବାଟି ନେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୋର ସବୁବେଳେ ତେଜପତ୍ର ଟିକେ ମୋର ଭାରି ପ୍ରିୟ ଜିନିଷ। ମୁଁ କ'ଣ କଲି, ତେଜପତ୍ର ଟିକେ ପକେଇକିରି ଟିକେ କ'ଣ କଲି, ପିଆଜ ଫାଳେ କାଟିକି ତାକୁ ଭାଜି ନେଲି, ଯେମିତି ପିଆଜ ଟିକେ ଲାଲ ଲାଲ ହେଇଯିବ। ଆପଣ ଏଠି ପିଆଜକୁ ଛୋଟ ଛୋଟ କରି ମଧ୍ୟ କାଟିପାରିବେ କିମ୍ବା ନ ପକେଇ ବି ପାରିବେ, କିଛି ଅସୁବିଧା ନାହିଁ ଯେ ପିଆଜ ଭାଜିଲେ ହିଁ ତରକାରୀ ସୁନ୍ଦର ହେବ। ତରକାରୀ ଲୋକର ହାତରେ ଅଛି, ସେ କେମିତି ତରକାରୀ ରାନ୍ଧିବ ଆଉ ସୁନ୍ଦର ହେବ। ତ ଦେଖନ୍ତୁ, ଏଠି ମୁଁ ପିଆଜ ଭାଜି ନେଉଛି। ତ ପିଆଜ ଯେତେବେଳେ ମୋର ଟିକେ ଲାଲ କଲର୍, ମାନେ ବେଶୀ ଲାଲ ନୁହଁ, ଟିକେ ଯେମିତି ନର୍ମାଲ ମାନେ ଭାଜି ହେଇଯିବ, ମୁଁ କ'ଣ କରିବି, ଆ ଦେହରେ ମସଲା ଗୁଡ଼ାକ ଦେଇଦେବି। ଦେଖନ୍ତୁ, ପିଆଜ ତ ଭାଜି ହୋଇ ଆସିଗଲାଣି। ଏବେ କ'ଣ କରିବା, ଯେଉଁ ମସଲାଟା ଆମେ ବାଟିଥିଲେ ସେ ମସଲାଟାକୁ ଦେଇଦେବା।
ଆପଣମାନେ ଚାହିଁଲେ ଏଇଠି ଛେଚିକିରି ମଧ୍ୟ, ମାନେ ସବୁ ଜିନିଷକୁ ଛେଚି ଦେଇକିରି ବି କରିପାରିବେ। ଆଉ ଟମାଟୋଟା ବାଟି ଦେଇକିରି ବି, ଟମାଟୋ କାଜୁଟା ବାଟିକିରି ତା'ର ଗ୍ରେଭିଟା ମଧ୍ୟ ଦେଇପାରିବେ, ସିଏ ବି ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ମୁଁ ତ ଦେଇ ସାରିଲିଣି ସବୁ ମସଲା। ଏବେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ସତରେ ବନ୍ଧୁଗଣ, ଏକାରେ ବି କ'ଣ ରୋଷେଇ କରିବ, ଭଲ ଲାଗେନି। ଘରେ ପରିବାର ଥିଲେ ବହୁତ ଭଲ ଲାଗେ ଯେ ଭେରାଇଟି ପ୍ରକାର ରୋଷେଇ ହେବ, ଭେରାଇଟି ଖିଆ ହେବ, ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ମୁଁ ଟିକେ ଲଙ୍କାଗୁଣ୍ଡର ବ୍ୟବହାର କରୁଛି, କାହିଁକି ନା ତରକାରୀଟା ମୁଁ ମୋ ଝିଅ ଲାଗି କରିଛି। ଆଉ ମୋ ଝିଅ ଟିକେ ଏତେ ମସଲା ମସଲି କଞ୍ଚା ମାନେ ଗୁଣ୍ଡ ଫୁଣ୍ଡ ଏତେ ସେ ଭଲ ପାଏନି, କିନ୍ତୁ ମୁଁ ବି ତ ଖାଇବି ନା। ତ ସେଥିପାଇଁ ମୁଁ ଟିକେ ଏଠି ଲଙ୍କାଗୁଣ୍ଡର ବ୍ୟବହାର ଏଇଥିପାଇଁ କରିଛି ଯେ କାଜୁ ଯେହେତୁ ଦେଇଛି, ତରକାରୀଟା ପୁରା ଧଳା ଧଳା ଦେଖା ନଯାଉ। ଆଉ ଦେଖୁଛନ୍ତି ବରା ଗୁଡ଼ା କେତେ ସୁନ୍ଦର ହେଇଛି। ବରା ଗୁଡ଼ାକ ଖାଲି ବି ଏତେ ଟେଷ୍ଟି ଲାଗୁଥିଲା, ମାନେ ମୁଁ କ'ଣ ଆପଣଙ୍କୁ କହିବି, ଏତେ ବଢ଼ିଆ ଲାଗୁଥିଲା। ମୁଁ ତ ଖାଲିରେ ଆଗେ କେତେଟା ବରା ଖାଇଦେଇଛି। ତ ଦେଖନ୍ତୁ, ମୋର ତ ଏଠି ମସଲାର ତେଲ ବାହାରି ଆସିଲାଣି, ମାନେ ମସଲାଟା ମୋର ତେଲ ଛାଡ଼ି ସାରିଲାଣି କଡ଼େଇରୁ। ଏବେ ଆ ଦେହରେ କ'ଣ କରିବା? ଗରମ ପାଣି ଦେବା। ଆପଣମାନେ ଚାହିଁଲେ ଏ ମୁହୂର୍ତ୍ତରେ ଥଣ୍ଡା ପାଣିର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଥଣ୍ଡା ପାଣିର ବ୍ୟବହାର କରିନାହିଁ, କାହିଁକିନା ମୁଁ ଉଷୁମ ପାଣି କରିକି ରଖିଥିଲି। ଆଉ ସେମିତି ବି ଶୀତ ଦିନେ ମୁଁ ଟିକେ ଚେଷ୍ଟା କରେ ଯେ ଥଣ୍ଡା ପାଣିର ବ୍ୟବହାର ନ କରିବା ପାଇଁ। ତ ଯେହେତୁ ସବୁଥିରେ ଗରମ ପାଣି ମୋର ଟିକେ ଥାଏ, ତ ମୁଁ ସେଇ ମାନେ ଜାର୍ରୁ ପକାଇଦେଲି ପାଣି, ଆଉ ପାଣି ଉଷୁମ ଥିଲା। ଦେଖନ୍ତୁ, ଏବେ ତ ପାଣିଟା ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ କ'ଣ କରିବା? ବରା ଗୁଡ଼ିକୁ ଛାଡ଼ିଦେବା। ହଁ ବନ୍ଧୁଗଣ, ଆପଣମାନେ ଚାହିଁଲେ ଏଇଠି ଆଳୁ ମଧ୍ୟ ଛାଡ଼ିପାରନ୍ତି। ଆଉ ମାନେ ଗୋଟେ ବରାର ତରକାରୀ ହେବ, ତା ଦେହରେ ପୁଣି ଗରମ ମସଲା ପଡ଼ିବନି, ସିଏ ତ ଅସମ୍ଭବ। ମୁଁ କ'ଣ କଲି, ଶିଳକୁ ଟିକେ ଧୋଇ ଧାଇ ଦେଇକିରି ତା ଦେହରେ ତ ଗୋଟେ ଗୁଜୁରାତି, ଡାଲଚିନି, ନାଇଁ ନାଇଁ ବନ୍ଧୁଗଣ, ମୁଁ ଖାଲି ଡାଲଚିନି ପକେଇଛି। ତାକୁ ତ ଭଲ ଭାବରେ ବାଟିଦେଲି। ଆଉ ବାଟି ଦେଲା ପରେ ତା ମୋ ହାତ ପୁରା ମାନେ ଦିନମାନ ବାସୁଥିଲା ମୋ ହାତ। ମୋତେ ଟିକେ ଡାଲଚିନିର ଗନ୍ଧ ଭାରି ଭଲ ଲାଗେ। ତାକୁ ବାଟି ଦେଇକିରି ତାକୁ କ'ଣ କଲି, ଗୋଟେ ପାତ୍ରରେ କାଢ଼ି ନେଇ ଆସିଲି, ଗୋଟେ ଛୋଟ ପାତ୍ରରେ କାଢ଼ି ନେଇ ଆସିଲି। ମୁଁ ଏଠି ଆପଣଙ୍କୁ ଶିଳଟା ଭଲ ଭାବରେ ଦେଖେଇ ପାରିନି, କାହିଁକିନା ଟିକେ ଉଚ୍ଚରେ ରଖିଥିଲି କ୍ୟାମେରାଟା, ମୁଁ ଆଉ ଜାଣିପାରିଲିନି ଯେ ଦେଖାଯାଉନି। ଛାଡ଼, ତରକାରୀ ତ ଆମର ହେଇସାରିଲାଣି, କାହିଁକିନା ଆମେ ଭାତରେ ଖାଇବୁ ନା, ସେଇ ହିସାବରେ ଆମେ ତା'ର ପାଣି ମାନେ ଝୋଳଟା ରଖିଲୁ। ତାପରେ ଏଠି ମୁଁ କ'ଣ କଲି, ଟିକେ ମ୍ୟାଗି ମସଲା ପକାଇଦେଲି। ମ୍ୟାଗି ମସଲା ପକାଇଲେ ମୋ ଝିଅକୁ ବହୁତ ଭଲ ଲାଗେ। ମୁଁ ଟିକେ ପକାଇ ଦେଇକିରି ମ୍ୟାଗି ମସଲା ଆଉ ଧନିଆ ପତ୍ର, ତା ଉପରେ ତ ଦେଇଦେଲି ଗରମ ମସଲା। ଆଉ ଦେଖନ୍ତୁ, ତରକାରୀର ଲୁକ୍ଟା କେତେ ସୁନ୍ଦର ହେଇଛି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।